ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଦାମୋଦର ବ୍ରତ କଥାକୁ। ଆଉ ଯେଉଁ ଦାମୋଦର ବ୍ରତ କଥାରେ ଆମ୍ଭେମାନେ ବଡ଼ ସୁନ୍ଦର ଭାବରେ ଆଲୋଚନା କରିଥିଲେ କିଭଳି ଭାବରେ ଜଳନ୍ଧର ବଧ ପାଇଁ ଭଗବାନ ବିଷ୍ଣୁ ମା ପାର୍ବତୀଙ୍କୁ ଆଶ୍ୱସ୍ତି ବଚନ ଦେଇଛନ୍ତି। ଯେତେବେଳେ ଜଳନ୍ଧର ଶିବଙ୍କର ବେଶ ଧରି ଆସିଛନ୍ତି, ନନ୍ଦୀ ଉପରୁ ପଡ଼ିଯାଇଛି, ଆଉ ସେତେବେଳେ ନନ୍ଦୀ ଉପରେ ପଡ଼ିଯାଇ କ'ଣ ହେଇଛନ୍ତି ନା ନିଜ ରୂପକୁ ପଳେଇ ଆସିଛନ୍ତି। ଆଉ ଏହି ସମୟ ଭିତରେ ମା ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରିଛନ୍ତି, ହେ ଭଗବାନ, ଆପଣ ହିଁ ମୋତେ ରକ୍ଷା କରନ୍ତୁ ଏ ଘୋର ବିପଦରୁ। ଏଇଠି ଭଗବାନ ବିଷ୍ଣୁ ମା ପାର୍ବତୀଙ୍କୁ କହିଛନ୍ତି, ଯେହେତୁ ଜଳନ୍ଧର ମାୟା ଯୁଦ୍ଧ ଆରମ୍ଭ କରିଦେଇଛି ଆଉ ମାୟାରେ ତୁମକୁ ହରଣ କରିବାକୁ ଆମକୁ ମଧ୍ୟ ମାୟା କରିବାକୁ ପଡ଼ିବ। ଅର୍ଥାତ୍ ଏହି ଜଳନ୍ଧର ପତ୍ନୀ ପତିବ୍ରତା ହେଇଥିବା ହେତୁ ସେ ପତିବ୍ରତା ନାରୀର ସତୀତ୍ୱକୁ ହରଣ କରିବାକୁ ପଡ଼ିବ। ତେଣୁ ପରମ ସତୀ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିବା ପାଇଁ ଭଗବାନ ବିଷ୍ଣୁ ଆଜି କ'ଣ କରୁଛନ୍ତି ସେ କଥାକୁ ଆଜି ଆଲୋଚନା କରିବା। କହିଲେ, ସୁଜନ ଜନଙ୍କର ହିତେ ବିଚାରି କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ କରଜର ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ ପୁଷ୍ପ ଆରୋଇ ମଇଁଷି ବାହନ ଦକ୍ଷିଣ ଦିଗକୁ ଗମନ ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ଅର୍ଥାତ୍ ଆଜି ସ୍ୱପ୍ନ ଦେଖୁଛନ୍ତି କିଏ? ଜଳନ୍ଧରଙ୍କର ପତ୍ନୀ ବୃନ୍ଦା। ଆଉ କ'ଣ ଦେଖିଲେ ନା ଯେ ଜଳନ୍ଧରଙ୍କର ମଇଁଷି ଉପରେ ବସି ମୁଣ୍ଡ ଛେଦନ ହୋଇଯାଇଛି। ଏ ସ୍ୱପ୍ନ ହେଉଛି ବଡ଼ ଅଶୁଭ ସଂକେତ ମିଳେ। କିଛି ସ୍ୱପ୍ନ ଏମିତି ଅଛି ଯାହା ଆମକୁ ଅନେକ ଅଶୁଭ ସଂକେତ ଦିଏ, ମୃତ୍ୟୁର ମଧ୍ୟ କାରଣ ହେଇପାରେ। ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି ଆପଣ ନିଜର ମୁଣ୍ଡ ଛେଦନ ହୋଇଯାଇଛି ବା ଖାଲି ଗଣ୍ଡି ଆପଣ ଦେଖୁଛନ୍ତି, ଆପଣ ଏ ସ୍ୱପ୍ନକୁ ଯଦି ପ୍ରାତଃ ମୁହୂର୍ତ୍ତରେ ବା ସକାଳ ସମୟରେ ଦେଖନ୍ତି, ଆପଣଙ୍କ 6 ମାସ ଭିତରେ ମୃତ୍ୟୁ ହୁଏ। ଖାଲି ସେତିକି ନୁହଁ, ଶିବ ପାର୍ବତୀଙ୍କୁ ସ୍ୱପ୍ନ ରହସ୍ୟରେ କହିଛନ୍ତି, ଏକ ମାଙ୍କଡ଼ଟିଏ ଯଦି ଶୁଖିଲା ଡାଳରେ ବସି ଆପଣଙ୍କୁ ଖେଙ୍କାଡ଼ି ଦେଖୁଛି ଆଉ ବାରମ୍ବାର ଦେଖାଉଛି, ଆପଣ ଜାଣନ୍ତୁ ଆପଣଙ୍କର ମଧ୍ୟ ମାସକ ଭିତରେ ମୃତ୍ୟୁ ହୁଏ। ଯଦି ଏ ସ୍ୱପ୍ନ ଆପଣ କ'ଣ ନା 3ଟାରୁ 6ଟା ଭିତରେ ଏ ସ୍ୱପ୍ନ ଆପଣ ଦେଖୁଛନ୍ତି, ଆପଣଙ୍କର କ'ଣ ହୁଏ ନା ଆପଣ ମାସକ ଭିତରେ ମୃତ୍ୟୁବରଣ କରନ୍ତି। ଖାଲି ସେତିକି ନୁହେଁ, ଯଦି ମଇଁଷି ଉପରେ ଯମଦୂତ ବସିବାର ସ୍ୱପ୍ନ ମଧ୍ୟ ଦେଖନ୍ତି, ଆପଣଙ୍କର ସପ୍ତାହ ଭିତରେ ମୃତ୍ୟୁ ହୁଏ। ଯଦି ଆପଣ କହିବେ ଆମେ ଏ ସ୍ୱପ୍ନକୁ ଯଦି ଏ କଥାକୁ ଯଦି ଭାବିଦେବୁ ରାତିରେ ଆଜି ସ୍ୱପ୍ନ ଦେଖିବୁ ବଡ଼ ଅସୁବିଧା ହେଇଯିବ, ତ ଆପଣ ମନେ ରଖିଥାନ୍ତୁ ଏ ସ୍ୱପ୍ନ ଦେଖିଲା ପରେ ଆପଣ ସକାଳୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ହିଁ ତା'ର ପ୍ରତିକାର। ଦେବଦେବ ମହାଦେବଙ୍କ ମନ୍ଦିରକୁ ଦର୍ଶନ କରନ୍ତୁ, କାହିଁକିନା କାଳ ଉପରେ ଜଣେ ମହାକାଳ ମଧ୍ୟ ଅଛନ୍ତି। ତେଣୁ ମହାକାଳଙ୍କ ଦର୍ଶନରେ ଆପଣଙ୍କର ଏ ସ୍ୱପ୍ନର ଯେଉଁ ରହିଛି ଅଶୁଭ ଗୁଣ, ତାହା ଅଶୁଭ ଗୁଣ କଟିଯିବ, ତା ଆପଣଙ୍କୁ ଶୁଭ ସଂକେତ ହିଁ ମିଳିବ। ତ ଭକ୍ତବନ୍ଧୁ, ଶୁଭ ଫଳ ହିଁ ମିଳିବ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଏ ସ୍ୱପ୍ନ ଯଦି ଦେଖିଛନ୍ତି ଆପଣ ଦେବଦେବ ମହାଦେବଙ୍କୁ ମନ୍ଦିରକୁ ନିହାତି ଭାବରେ ଆପଣଙ୍କୁ ଯିବାକୁ ପଡ଼ିବ, ସ୍ୱପ୍ନ ରହସ୍ୟ ଲେଖା ହୋଇଛି। ତେଣୁ ଏଭଳି ଭାବରେ ଗୋଟେ ଅଶୁଭ ସଂକେତ, ଅଶୁଭ ସ୍ୱପ୍ନ ବ୍ୟତିବ୍ରସ୍ତ କରିଦେଇଛି ବୃନ୍ଦାକୁ। କ'ଣ ଦେଖୁଛନ୍ତି? ମଇଁଷି ଉପରେ ସ୍ୱାମୀ ଜଳନ୍ଧର ବସିଛନ୍ତି, ହେଲେ କ'ଣ ହେଇଛି? ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ତେଣୁ ଏଇ କଥାକୁ ଦେଖିଲା ପରେ କ'ଣ ହେଲା? ଇଏ ଅଶୁକନ ବିଚାର କରୁଛନ୍ତି। କହିଲେ, ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ, ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ, ଉଲ୍ଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି, ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଘର ପାଖରେ ଯଦି ଆପଣଙ୍କର କୁକୁର ଉପର ମୁହାଁ ହୋଇ ଭୁକନ୍ତି, ଆଖିରୁ ଲୁହ ଗଡ଼ି ଯାଉଥିବ, ଉପର ମୁହାଁ ହୋଇ ଭୁକନ୍ତି, ଏହା ହିଁ ଅଶୁଭ ସଂକେତ। ତେଣୁ ଏ ସଂକେତ ଯଦି ମିଳିବ, ଜାଣିବେ କେଉଁ ଲୋକ ଯଦି ପଡ଼ିଥିବେ ତାର ମୃତ୍ୟୁ ନିଶ୍ଚିନ୍ତ ଭାବରେ ଘଟିବ। ତ ସେଥିପାଇଁ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ଅଛି। ଆପଣ କ'ଣ କରିବେ ନା ସେଇ ମହାଦେବଙ୍କର ମନ୍ଦିରକୁ ଯିବେ, ମହାଦେବଙ୍କର ଦର୍ଶନ କରିବେ, ଯାହାଦ୍ୱାରା ମଧ୍ୟ ଆପଣଙ୍କର ଏ ଅଶୁଭ ଫଳ ଶୁଭ ଫଳରେ ପରିଣତ ହେବ। ହେଲେ ବସି ରଜନୀ ସେ ବସି ପଡ଼ିଲେ, ଆଉ ରାତିରେ ଆଉ ଶୋଇପାରିଲେନି। ଏ ସ୍ୱପ୍ନ ଯିଏ ଦେଖିବ ଆଉ କ'ଣ ଶୋଇପାରିବ? ସ୍ୱାମୀର ମୁଣ୍ଡ ଛେଦନ ହୋଇଛି ଯଦି ସ୍ତ୍ରୀ ଦେଖିବ କ'ଣ ରହିପାରିବ? ତେଣୁ ଆଉ ରାତିରେ ନିଦ ହେଲା ନାହିଁ। କହିଲେ, ମନ୍ଦିରରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନ କର, ଉଦୟ କାଳେ ଶ୍ଵେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ ପାରୁସେ ତାରାଗଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାଏ, ଭୟ କମ୍ପଇ ଥରହର ଲୋଚନ ବହେ ଅଶ୍ରୁଧାର, ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇଛି ତ ଆକୁଳେ ତାର ପଞ୍ଚଭୂତ, ମନରେ କରଇ ବିଚାର କାଳ ସ୍ୱରୂପୀ ବିଶ୍ୱେଶ୍ୱର।
ଭାରି ସ୍ୱାମୀକୁ ମନ ପକାଇ ଆଖିରୁ ଧାର ଧାର ଲୁହ ଗଡ଼େଇବାକୁ ଲାଗିଲେ। ସ୍ୱାମୀର ମୃତ୍ୟୁ କଥା ବା ସ୍ୱପ୍ନରେ ଯଦି ସ୍ୱାମୀର ମୃତ୍ୟୁ ଦେଖେ, କେଉଁ ସ୍ତ୍ରୀ ବା ଆଖିରୁ ଲୁହ ନ ଗଡ଼ାଏ? ତେଣୁ ଲୁହ ଗଡ଼େଇ କାନ୍ଦେ। ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସ ଅନ୍ତରାଳେ, ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ତେଣୁ ଯିଏ ଶିବ, ଯିଏ କାଳେଶ୍ୱର, ତାଙ୍କ ସହିତ ନ ଜାଣି ମୋ ସ୍ୱାମୀ ଯେହେତୁ ଦ୍ରୋହ ଚିନ୍ତା କରୁଛନ୍ତି, ମୃତ୍ୟୁ ତାଙ୍କର ନିଶ୍ଚିନ୍ତ ଭାବରେ। ଏଭଳି ଭାବରେ ଚିନ୍ତା କରି ସତୀ ନାରୀ ବୃନ୍ଦା ଆଖିରୁ ଲୁହ ଗଡ଼େଇବାକୁ ଲାଗିଲେ। ତେଣୁ ଦେଖନ୍ତୁ, ପତିବ୍ରତା ନାରୀ ସ୍ୱାମୀ ଯେତେ ଖରାପ ହେଲେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ପାଦେ କର ମତି। ତେଣୁ ସଂସାର ଭିତରେ ସ୍ୱାମୀ ଗୁରୁ ହେଉଛନ୍ତି ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ବାନ୍ଧବ। ଭାଗବତ କ'ଣ କହିଛନ୍ତି? ସ୍ୱାମୀ ପାଦରେ ସର୍ବତୀର୍ଥ, ତୀର୍ଥ ଗମନ ସର୍ବବ୍ୟର୍ଥ। ଯେଉଁ ନାରୀ ସ୍ୱାମୀର ପାଦ ସ୍ପର୍ଶ କରେ ସକାଳୁ, ତାର ଆଉ ତୀର୍ଥ ଯିବାର ଆବଶ୍ୟକ ନାହିଁ, ସେ ତୀର୍ଥ ଦର୍ଶନ କରିଲା। ରାତିରେ ଶୋଇବା ପୂର୍ବରୁ ସ୍ୱାମୀକୁ ଯିଏ ସେବା କରେ, ତାର ଆଉ କୌଣସି ଜିନିଷରେ ଅଭାବ ରହେ ନା। ସ୍ୱାମୀର ମନ ଶୀତଳ ହୋଇଯାଏ ଯେତେବେଳେ ପାଦ ଆପଣ ସେବା କରନ୍ତି। ସ୍ୱାମୀ ପାଟିରୁ ଯାହା ବାହାରେ ଆପଣଙ୍କ ଉପରେ ତାହା ପଡ଼େ। ତେଣୁ ପତିବ୍ରତା ନାରୀ ସ୍ୱାମୀର ପାଦ ସେବା କରନ୍ତୁ, କରିବାର ଆବଶ୍ୟକତା। ସ୍ୱାମୀମାନେ ମଧ୍ୟ ନାରୀକୁ ଯଥାର୍ଥ ସମ୍ମାନ ଦେବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଏବେ କଳିଯୁଗ, ପତିବ୍ରତା ନାରୀ ମିଳିବା ବଡ଼ କଷ୍ଟକର ହୋଇଯାଏ। ଯେତେବେଳେ ଗୌରୀ କୁମାର ବ୍ରହ୍ମା ବିଦେଶ ଯାତ୍ରା କରିଥିଲେ, ବିଦେଶରେ ବୁଲୁ ବୁଲୁ ଏମିତି ଏକ ଦେଶରେ ଗୋଟେ ପରମ୍ପରା ଦେଖିଲେ ଯେ ଗୋଟେ ମଶାଣି ସାମ୍ନାରେ ଯିବା ବେଳେ ସେ ନାରୀ କ'ଣ କରୁଛି ନା, ନିଜର ସ୍ୱାମୀର ସମାଧିକୁ କ'ଣ କରୁଛି ନା ବିଞ୍ଚୁଛି ବସି ଶ୍ମଶାନରେ। ଗୌରୀ କୁମାର ବ୍ରହ୍ମା ପାଦରୁ ଚପଲ ଓହ୍ଲେଇ ଦେଇ ସେ ନାରୀକୁ ପ୍ରଣାମ କଲେ, କହିଲେ ଧନ୍ୟ ଏ ବିଦେଶର ନାରୀ। ଯଦି ଆମ ଭାରତ ହେଇଥାନ୍ତା, ଯଦି ନାରୀକୁ ଗରମ ଲାଗୁଛି, ସ୍ତ୍ରୀକୁ ବିଞ୍ଚିବାକୁ କହିଲେ ନାରୀ କୁଣ୍ଠାବୋଧ କରୁଛି, ସ୍ତ୍ରୀ କୁଣ୍ଠାବୋଧ କରୁଛି, କହୁଛି ମୋତେ ବିଞ୍ଚୁନ, ଆଉ ତମେ କ'ଣ କହୁଛ ମୋତେ ଗରମ ହେଉଛି ବୋଲି। ଏଠି କିନ୍ତୁ ବିଦେଶରେ ସମାଧିକୁ ସ୍ୱାମୀର ମଧ୍ୟ ବିଞ୍ଚଣାରେ ବିଞ୍ଚୁଛନ୍ତି। ଧନ୍ୟ କହିବ ଏ ବିଦେଶର ନାରୀ। ହାତ ଯୋଡ଼ିଦେଲେ। ହାତ ଯୋଡ଼ୁ ଯୋଡ଼ୁ, ଚପଲ କାଢ଼ି ହାତ ଯୋଡ଼ୁ ଯୋଡ଼ୁ ତାଙ୍କର ଗୋଟିଏ ସାଙ୍ଗ ଯିଏକି ସେ ବିଦେଶରେ ରହି ସେ ପରମ୍ପରା ଜାଣିଥିଲା, କହିଲା ହୋ ଗୌରୀ ବାବୁ, ଆପଣ କାହିଁକି ଏଠି ହାତ ଯୋଡ଼ି କ'ଣ ପ୍ରଣାମ କରୁଛନ୍ତି? ନା, ମୁଁ ଏ ନାରୀକୁ ପ୍ରଣାମ କରୁଛି। ଏ ବିଦେଶର ନାରୀ ହେଉଛି ଧନ୍ୟ, ଯିଏକି ସ୍ୱାମୀର ସମାଧିକୁ ବିଞ୍ଚୁଛି। ଆମର ଏଠି ଗରମ ଲାଗିଲେ ସ୍ତ୍ରୀ ସ୍ୱାମୀକୁ ବିଞ୍ଚିବା ବଡ଼ କଷ୍ଟକର ହେଇଯାଏ। ଧନ୍ୟ ଏ ନାରୀ, ସେଥିପାଇଁ ମୁଁ ହାତ ଯୋଡ଼ୁଛି। ଗୌରୀ କୁମାର ବ୍ରହ୍ମାଙ୍କର ସାଙ୍ଗ ହସିଲେ, କହିଲେ ସେ କାହିଁକି ବିଞ୍ଚୁଛି ଜାଣିଛ ନା? କାହିଁକି ବିଞ୍ଚୁଛି? ସ୍ୱାମୀକୁ ଅତିଶୟ ଭଲ ପାଏ, ସ୍ୱାମୀ ମରିଗଲା ପରେ ତା ପ୍ରତି ଭକ୍ତି ନିଦର୍ଶନ ଦେଖାଉଛି। ନା ନା, ସେଭଳି ନୁହେଁ। ନା, ଆଉ ସ୍ୱାମୀକୁ ଇଏ ଭଲ ପାଇ ତା ବିଞ୍ଚଣାକୁ ବିଞ୍ଚୁନି ଏବଂ ତା ସମାଧିକୁ ବିଞ୍ଚୁନି ବିଞ୍ଚଣାରେ, ଇଏ ବିଞ୍ଚୁଛି ଏଇଥିପାଇଁ ଏଠିକାର ପରମ୍ପରା ରହିଛି ଯେ କି ସମାଧି ନ ଶୁଖିବା ପର୍ଯ୍ୟନ୍ତ ଇଏ ଦ୍ୱିତୀୟ ବିବାହ କରିପାରିବନି। ତେଣୁ କ୍ଲାଇମେଟ୍ର ଅବସ୍ଥା ଆର୍ଦ୍ର ଥିବା ହେତୁ, ଅର୍ଥାତ୍ ବର୍ଷା ପାଗ ହେଇଥିବା ହେତୁ, ତ ଇଏ ବିଞ୍ଚଣାରେ ଶୁଖେଇ ଶୀଘ୍ର ଶୁଖିଲେ ଇଏ ଦ୍ୱିତୀୟ ବିବାହ କିଭଳି ଭାବରେ କରିବ। ଗୌରୀ କୁମାର ବ୍ରହ୍ମା ହସି ହସି ପାଦରେ ପୁଣି ଥରେ ଚପଲ ପୁରେଇ କହିଲେ ଧନ୍ୟ ଭାରତୀୟ ନାରୀ, ପ୍ରକୃତରେ ଯିଏକି ଭଗବାନଙ୍କୁ ମଧ୍ୟ ଅବତୀର୍ଣ୍ଣ କରାଏ, ରାମ କୃଷ୍ଣଙ୍କୁ ଯିଏ ଗର୍ଭରେ ଧରେ ସେ ନାରୀକୁ କୋଟି ପ୍ରଣାମ, ଯିଏ ବ୍ରହ୍ମଙ୍କୁ ମଧ୍ୟ ଗର୍ଭରେ ଧରି ପକାଏ ସେ ହିନ୍ଦୁ ନାରୀ ଧନ୍ୟ, ଯିଏ ସନାତନ ଧର୍ମୀ ନାରୀକୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଯିଏ ଏକ ପତି ଗ୍ରହଣ କରି ସାରା ଜୀବନ ତାଙ୍କରି ପାଦ ସେବା କରି ଦିନ କଟାଏ, ସେହି ପତିବ୍ରତା ନାରୀ। କିନ୍ତୁ ଏବେ ସମୟ ଏମିତି ହେଲାଣି, କହିଲେ କାମିକ ଜନଙ୍କର ମତି କେବେ ଶାନ୍ତି ନଭନ୍ତି। ଗୋଟିଏ ପୁରୁଷରେ ଗୋଟେ ନାରୀର ମନ ଶାନ୍ତି ଏବେ ରହୁନି, ନାନା ଆଦି ପ୍ରକାର ଯାହାକି ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଲେଖିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ତାହିଁ ଏବେ ସତ୍ୟ ହେଉଛି। ଆଉ ଭକ୍ତବନ୍ଧୁ, ଏଭଳି ଭାବରେ ଆଜି ଦେଖନ୍ତୁ ପତିବ୍ରତା ନାରୀ ବୃନ୍ଦା ନିଜର ସ୍ୱାମୀର ମୃତ୍ୟୁକୁ ଯେତେବେଳେ ସ୍ୱପ୍ନରେ ଦେଖୁଛି, କେଉଁଠୁ ବା ତାର ମନ ଆନନ୍ଦ ହେବ? ମନ ଦୁଃଖରେ ଭରି ଯାଇଛି, କଷ୍ଟରେ ଭରି ଯାଇଛି, ଆଖିରୁ ଧାର ଧାର ଲୁହ ଗଡ଼ଉଛି। ଆଉ ମୋ ସ୍ୱାମୀ ଶିବଙ୍କ ସହିତ ଦ୍ରୋହ କରି ଅନେକ ପାପ ଅର୍ଜନ କରିଛନ୍ତି, ତା ଫଳ ତ ନିଶ୍ଚିତ ଭାବରେ ମିଳିବ, ଏଥିକୁ ମୁଁ ଆଉ କ'ଣ କରିପାରିବି? ଏ କାହୁଁ ଜିଣିବେ ତାହାଙ୍କୁ, ଏ କଥା ନ ଆସେ ମନକୁ। କେଉଁଠୁ ବା ଜଳନ୍ଧର ଶିବଙ୍କୁ ଜିତିପାରିବ, ଏ କଥା ମୋ ମନକୁ ଆସୁନି ବୋଲି କହି ବୃନ୍ଦାବତୀ କାନ୍ଦୁଛନ୍ତି। ନିଶ୍ଚୟ ହୋଇବେ ଆପେ ନାଶ, ଏକଥା ହୋଇଛି ଦୃଶ୍ୟ, କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ସ୍ୱାମୀ ତ ଯୁଦ୍ଧକୁ ଯାଇଛନ୍ତି, ଯୁଦ୍ଧରେ କ'ଣ ହେଲା ମୋ ସ୍ୱାମୀଙ୍କର ଏ କଥାର ବାର୍ତ୍ତା ମୁଁ କିଭଳି ଭାବରେ ପାଇବି? ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ, କାହିଁ ନ ରହେ ତାର ମନ, ତେଜିଲା ଅସନ ବସନ, ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ, ଏକ ବସନ ଅଛି ପିନ୍ଧି, ଲୋଟଣି ଛନ୍ଦେ କେଶ ବାନ୍ଧି, ସଙ୍ଗତେ ଭେନି ଘେନି ବେନି ସଖୀ, ପୁରୁବାହାର ଚନ୍ଦ୍ରମୁଖୀ ଗୋଗୋଷ୍ଠେ ହେଲା ପରବେଶ, ତହିନ ଦେଖି ସୁଖ ଲେଶ, ଆଉ ସୁଖ ସେଠି ଦେଖିପାରୁ ନାହିଁ। ବେଗେ ତାହାର ହେଲା ତହୁଁ, ତ୍ରିପଣ୍ଡୁ ଗଳିଅଛି ତହୁଁ, ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି, ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି। ତେଣୁ ଆଉ ଚିତ୍ତକୁ ସ୍ଥିର କରିପାରୁନାହାନ୍ତି ବୃନ୍ଦା ପରମ ସତୀ। କହିଲେ ନିଶ୍ଚୟ ପ୍ରମାଦ ବୋଲି ଭାଳି, ଜଗତ ମଣୁଅଛି ସଳି, ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦ ଭ୍ରମଣେ ତେଣେ। ସଖୀମାନେ ଆସି ପଚାରିଲେ, ଆପଣଙ୍କର କ'ଣ ହେଇଛି, କାହିଁକି ରାଣୀ ଆପଣ କାନ୍ଦୁଛନ୍ତି? ନା ନା, ମୋ ମନ ଭିତରେ ଆସୁଛି ଶିବଙ୍କୁ କେବେ ହେଲେ ମୋ ସ୍ୱାମୀ ଜିତି ପାରିବେ ନାହିଁ, କିନ୍ତୁ ପରନାରୀ ଉପରେ ଆସକ୍ତ ରଖିବା ମଧ୍ୟ ଠିକ୍ ନୁହେଁ। ଯେହେତୁ ମୋ ସ୍ୱାମୀ ଶିବଙ୍କର ପତ୍ନୀ ମା ପାର୍ବତୀଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ତାଙ୍କର ବିନାଶ ସୁନିଶ୍ଚିତ, ଏ କଥାକୁ ଭାବି କାନ୍ଦୁଛି। ଆଉ ଏକ କାରଣ ମଧ୍ୟ ସ୍ୱପ୍ନରେ ଦେଖିଲି ଯେଉଁ ଘଟଣା, ସେଥିପାଇଁ ମୋ ଆଖିରୁ ଲୁହ ଗଡ଼ୁଛି ବୋଲି ସଖୀମାନଙ୍କୁ କହୁଛନ୍ତି ରାଣୀ। ତାପରେ କହିଲେ, ନଗ୍ର ବାହାରେ ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି, ପଶିଲା ଯାଇ ବନ ଘରେ ଉଠିଲା ପର୍ବତ ଉପରେ, ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି, ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତ ଉତ୍ତରି, ବନେ ବୁଲଇ ଦୁଃଖେ ପଡ଼ି ବିଷ୍ଣୁ ମାୟରେ ବୁଦ୍ଧି ହୁଡ଼ି, ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ସ୍ୱାମୀକୁ ଖୋଜି ବୁଲୁଛନ୍ତି, କୋଉଠି ମୋ ସ୍ୱାମୀ ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି, ଜଙ୍ଗଲ ତା ସହିତ ବନକୁ ମଧ୍ୟ ଖୋଜି ଚାଲିଛନ୍ତି। କିଏ ନା ସତୀ ବୃନ୍ଦା। ସ୍ୱାମୀଙ୍କୁ ପାଇଲେ, ଯୁଦ୍ଧରେ ଜଳନ୍ଧର ଜିତିଲେ ନା ହାରିଲେ, କ'ଣ ହେଲା ଘଟଣା, ପରବର୍ତ୍ତୀ ସମୟରେ ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ପରବର୍ତ୍ତୀ ସମୟରେ କାର୍ତ୍ତିକ ମହାତ୍ମ୍ୟ କିଭଳି ଭାବରେ ଜଳନ୍ଧର ବଧ ସମ୍ପର୍କରେ କଥା ରହିଛନ୍ତି, ଏ ମହାକାର୍ତ୍ତିକର ଆଲୋଚନା ଅତି ସୁନ୍ଦର ଆଲୋଚନା, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭକ୍ତବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମକୁ ବିଶ୍ରାମ ଦିଆଯାଉଛି, ସମୟ ସରିଯାଇଛି, ତେଣୁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।